ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁଜକୁ।
ମୋ ତରଫରୁ ନମସ୍କାର।
ତ ରୁହନ୍ତୁ, ଫାଷ୍ଟ ଆମେ ମୋ ତରଫରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାହିଁକି ନା ତ ଆପଣଙ୍କ ଯୋଗୁଁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଛି। ତ ଏକରୁ ମାନେ 1K cross କଲିଣି ସବସ୍କ୍ରାଇବର। ତ ମୋ ତରଫରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ନଥିଲେ ମୁଁ ଏ ଜାଗାରେ ଆସି ପହଞ୍ଚି ନ ପାରିଥାନ୍ତି ହୁଏତ। ତ ମୁଁ ତ ଆଜି ବହୁତ ଖୁସି। ମୁଁ ଆଜି ଏତେ ଖୁସି ଯେ ମୁଁ କ'ଣ କହିବି ମୁଁ ନିଜେ ଜାଣିପାରୁନି। ମୋ ଦେହ ଅଧା ଭଲ ହେଇଗଲା। ତ ଆଜି ଆମେ ଆସିକି ପହଞ୍ଚିଛୁ କଟକରେ ଯେ ମାନେ ଏଇଥିପାଇଁ କି ମୋ ଦେହଟା ବହୁତ ଖରାପ ଥିଲା, ତ ଆମେ ଡକ୍ଟର ଦେଖିବା ପାଇଁ ଆସିଥିଲୁ। ତ ମୋର ଅଧା ଭଲ ହେଇଗଲା ଦେଖିକି।
ନାଇଁ, ଆପଣଙ୍କ ଭଲ ପାଇବା ଏମିତି ଯେଉଁ ରହିଛି, ଭଲ ପାଇବା ରହିଛି, ଆଉ ଏମିତି ଭଲ ପାଇବା ମଧ୍ୟ ଆଗକୁ ରଖନ୍ତୁ। ଆମର ଏଇ ଆମେ ଷ୍ଟାର୍ଟ କରିଥିଲୁ 1 ସବସ୍କ୍ରାଇବରରୁ ଏବଂ ଆପଣମାନଙ୍କ ଯେଉଁ ଭଲ ପାଇବା ଯେଉଁ ରହିଛି ଖାସ୍ କରିକି, ଆଉ ଆପଣମାନେ ଆମକୁ 1 ସବସ୍କ୍ରାଇବର ଆଣିକି 1000 ସବସ୍କ୍ରାଇବର ଆମକୁ ପହଞ୍ଚାଇ ଦେଲେ, ମାନେ ଆମ ଫ୍ୟାମିଲି ବହୁତ ବଡ଼ ହେଲାଣି, ଠିକ୍ ଅଛି। ତ ଆମେ ଚାହୁଁଛୁ ଆମ ଫ୍ୟାମିଲି ଆହୁରି ବଡ଼ ହଉ, ଆହୁରି ଏନଲାର୍ଜ ହଉ, ଆଉ ଆପଣମାନେ ସମସ୍ତେ ଆମକୁ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେମାନେ ଆହୁରି ଆଗକୁ ଯିବୁ ଏବଂ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବୁ, ଆପଣଙ୍କ ଡିମାଣ୍ଡ ଅନୁସାରେ ଭିଡ଼ିଓ ଆଣିବୁ। ଆଉ ଏବଂ I Hope କି ଆପଣମାନେ ବି ସମସ୍ତେ ଭଲରେ ଥିବେ, ତା ସହିତ ଆମ ଭିଡ଼ିଓକୁ ଦେଖୁଥିବେ, ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେଣୁକରି ତ ଆପଣମାନେ ଆମକୁ ଏତେ ଏତେ ଭଲ ମାନେ ଭଲ ପାଇବା ଦେଉଛନ୍ତି। ଆଉ ବହୁତ ବହୁତ thanks ମୁଁ ବି କହିବାକୁ ଚାହୁଁଛି କି ମୋ ଚ୍ୟାନେଲ୍ ମଧ୍ୟ ବହୁତ ଗ୍ରୋ ହେଇଛି। ମୋ ଚ୍ୟାନେଲ୍ ଆସିକି 2000 କ୍ରସ୍ କରିଗଲାଣି। ଓକେ, 2000 କ୍ରସ୍ କରିଗଲାଣି। ଯଦି ବି ଆମ ଦୁଇ ଜଣଙ୍କ ଚ୍ୟାନେଲ୍କୁ ଯଦି କେହି ବି ନୂଆ ନୂଆ ଭିଉଅର୍ସ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଜମାରୁ ଦେବାକୁ ଭୁଲିବେନି ଏବଂ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଜାଣିଥିବେ, ମୋର ବି ଗୋଟେ ଚ୍ୟାନେଲ୍ ଅଛି ରଞ୍ଜନ କୁମାର କ୍ରିଏସନ୍ସ ବୋଲି ନାଁରେ, ଠିକ୍ ଅଛି, ଯେଉଁଟାକି ମୋର କେବଳ ଓନ୍ଲି ହିନ୍ଦୀ ବ୍ଲଗ୍ସ ହିଁ ମୁଁ କରେ। ଆଉ ଏଇ ଚ୍ୟାନେଲ୍ଟାରେ ରଶ୍ମିଙ୍କର ଏଇଟା ଚ୍ୟାନେଲ୍, ଯେଉଁଟାକି ଆମେ ଦୁଇ ଜଣ ମିଶିକି ଏଠି ଆମେ କେବଳ ଓଡ଼ିଆ ବ୍ଲଗ୍ ହିଁ କରୁ ତ ଆପଣମାନଙ୍କ ପାଇଁ। ତ ଏମିତି ଭଲ ପାଇବା ଯଦି ଆପଣମାନେ ଆମକୁ ଦେଉଛନ୍ତି, ଦେନ୍ ଆମେ ନିହାତି ଆଗକୁ ବଢ଼ିବୁ। ଆପଣଙ୍କ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ ଆଉ ସାନ ଭାଇମାନଙ୍କ ମାନେ ତାଙ୍କର ଭଲ ପାଇବା ଆଉ ଯେତିକି 9:30।
9ଟା ହେଲାଣି।
ତ ଶୁଣନ୍ତୁ, ଆଜି ଆମେ ଆପଣଙ୍କୁ ଏଇ କଟକର କିଛି ଜାଗା ଏକ୍ସପ୍ଲୋର କରିବୁ, ବୁଲିବାକୁ ଯିବୁ ଯେତିକି ହେବ ଆମ ଦ୍ୱାରା, କାହିଁକିନା ରଶ୍ମିଙ୍କ ଦେହ ଖରାପ ଅଛି, ଯେତିକି ହେବ। ତ ଆମେ ତ ବାଇ ଦ ୱେ କାରରେ ଆସିଥିଲୁ, ବଟ୍ ଆମ ପାଖରେ ଗାଡ଼ି ବି ଆଭେଲେବୁଲ୍ ଅଛି, ଠିକ୍ ଅଛି, ସ୍କୁଟି ଅଛି। ସେ ମୋ ସାଙ୍ଗ, ୟାଙ୍କ ସାଙ୍ଗ ଜଣେ ତାଙ୍କ ଗାଡ଼ି ଦେଇ ଯାଇଛନ୍ତି। ଆଉ ଆମର ଅଲରେଡ଼ି ବାଇକ୍ ସ୍କୁଟି ଆଭେଲେବୁଲ୍ ଅଛି। ସୋ ଆମେ ଯିବା ବର୍ତ୍ତମାନ ବୁଲିବା ପାଇଁ, ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି କିଛି ସର୍ଟସ୍ ଆମେ ଆଜି ଭିଡ଼ିଓ ପ୍ଲାନିଂ ଅଛି, ସର୍ଟସ୍ ଆଜି ସୁଟ୍ କରିବା ପ୍ଲାନିଂ ଅଛି, କିଛି ଫଟୋ ସୁଟ୍ କରିବା ଅଛି। ତ ସେ ଫଟୋ ସୁଟ୍ ତ ଆପଣମାନେ ଆମର କମ୍ୟୁନିଟି ଦେଖିବାକୁ ପାଇବେ, ଆଉ ସର୍ଟସ୍ ସବୁ ଫିଡ୍ ସବୁ ଆପଣ ସର୍ଟସ୍ ଫିଡ଼୍ସ ଦେଖିବାକୁ ପାଇବେ। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣ ଦେଖିବାକୁ ନିଶ୍ଚୟ ପାଇବେ, ଠିକ୍ ଅଛି। ତ ତେଣୁକରି ଭିଡ଼ିଓକୁ ଲେଟ୍ ନକରି ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମେ ଗୋଟେ ୱାନ୍ ଟାଇମ୍ କ୍ଲିପ୍ ପାଇକିନା।
ଏବେ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ତ କଟକରେ ଏତେ ଗରମ, ଭଗବାନ! ମୋ ପାଇଁ ତ କେଉଁଝର ହିଁ ବେଷ୍ଟ ହେଲା।
ବହୁତ ଗରମ ଏଠି, ଏତେ ଗରମ ମାନେ ମୁଣ୍ଡ ଖରାପ ଯେଉଁଠି ଏତିକି ଗରମ ହେଉଛି। ବାହାରଟା ବହୁତ ଗରମ, ମାନେ ଖାସ କରିକି
ଆମେ ଯାଇଥିଲୁ ଡକ୍ଟର ଦେଖିବା ପାଇଁ, କେମିତି ଆସିବ ବାଟ ଦେଖାଦେଲାନି।
ଖାଲି ରୁମ୍ରେ କେମିତି ପହଞ୍ଚିବୁ ଚିନ୍ତା ଖାଲି ଆମର। ଯାହା ଜଲ୍ଦି ପଳେଇ ଆସିଲୁ ସେଇଟା ବଡ଼ କଥା। ତାପରେ ଏଇନା ଗୋଟେ ଖାଇବା ଅର୍ଡ଼ର ଦେଇ ଦିଆଯାଇଛି ହେଲା। ଖାଇବା ତ ଅର୍ଡ଼ର ଦିଆଯାଇଛି, ଖାଇବା ଆସୁ ଆସୁ ଟାଇମ୍ ହେଇଗଲାଣି, ଆସିକି 3ଟା ପାଖାପାଖି ହେଲା ହେବ। ଆଉ ଖାଇବା ଆସିଗଲା ପରେ ଆମେ ଆପଣଙ୍କୁ ଖାଇବାଟା ଦେଖେଇବୁ ଯେ ଖାଇବାଟା ଆଜି ଆମେ କ'ଣ କ'ଣ ଖାଉଛୁ। ଆଜି ତ 12ଟା ଅଛି। ଆଜି କ'ଣ ଶୁକ୍ରବାର ନା?
ଶୁକ୍ରବାର।
ବାସ୍, ଶୁକ୍ରବାରଟା ଅଛି, ଭାତଟେ ହବ, ଚିକେନଟେ ହବ, ମଟନଟେ ହବ।
ଆଉ ଡାଲି କେମିତି ଛାଡ଼ିଲ?
ଯାହାଟେ ହବ ସେଟା ଆପଣଙ୍କୁ ସେୟାର କରିବୁ ନିଶ୍ଚୟ ହେଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଅନ୍ୟ କିଛି କିଛି ଭ୍ୟୁ ବି ଆମେ ଆପଣଙ୍କୁ ଦେଖେଇଦେବୁ, ଠିକ୍ ଅଛି। ତ ଖାସ୍ କରି ବର୍ତ୍ତମାନ ଆପଣମାନେ ଟିକେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆମେ ଯାହା ଯାହା ବର୍ତ୍ତମାନ ଖାଇବୁ ସେଇଟା ବର୍ତ୍ତମାନ ଭିଡ଼ିଓ ଦ୍ୱାରା ଜଣେଇବୁ, ଠିକ୍ ଅଛି।
ଟାଟା।
ବର୍ତ୍ତମାନ ପାଇଁ ବାଏ ବାଏ। ଠିକ୍ ଖାଇଲା ଟାଇମ୍ ପୁଣି ଆଉଥରେ ହାଏ ହାଏ ହେଲା।
ବର୍ତ୍ତମାନ ଆମ ଖାଇବା ଆସି ପହଞ୍ଚିଗଲା। ଦେଖନ୍ତୁ, ବର୍ତ୍ତମାନ ତାଙ୍କ କଥା କିଏ ଶୁଣୁନାହାନ୍ତି, ସେ ଖାଲି ଏପଟ ସେପଟ ଏପଟ ସେପଟ ଚାହିଁକି ରହିଛନ୍ତି। ହେଲା, କ'ଣ ହେଲା?
ଆକ୍ଚୁଆଲି ସ୍ପ୍ରାଇଟ୍ ପାଇଁ ମୁଁ ଜଗିଥିଲା, ସ୍ପ୍ରାଇଟ୍ଟା କହିବ କିନ୍ତୁ ଖାଇବା ଦେଇ ଦେଇକି ପଳେଇଲା।
ନା, ସ୍ପ୍ରାଇଟ୍ ମୋ ଦରକାର କିଛି ଦରକାର ନାହିଁ।
ରହିଯା, ରହିଯା, ରହିଯା।
ନା ପା, ନା ଆଣନି।
ଖାଇବା।
ଦେଖନ୍ତୁ କେମିତି କେମିତି ଚାହୁଁଛନ୍ତି। କେହି ତମ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆରେ ଫୋନ୍ କରିଦିଅ ନା।
ସେ କହିବେ, ସେ ଆଜି
ତ ଦେଖନ୍ତୁ, ସେ ଖାଇବା ପାଇଁ କେତେ କ'ଣ ବନଉଛନ୍ତି। କିନ୍ତୁ ହେଇଗଲା ମନସ୍କାମନା ପୂରଣ ତୁମର?
ନିଶ୍ଚୟ, ପୁରା ହେଲା।
ପୁରା ହେଇଗଲା। ହଉ।
ଖାଇବା ଟିକେ ଭଲସେ ଖାଇବା, ଟିକେ ସ୍ପ୍ରାଇଟ୍ ଫ୍ରାଇଟ୍ ଟିକେ ଭଲସେ ଖାଇବା।
ସେ ବର୍ତ୍ତମାନ ଖାଇବା ପାଇଁ ସବୁ ପୁରା ରେଡ଼ି କରୁଛନ୍ତି।
ବାସ୍, ଶାନ୍ତିରେ ଖାଇବୁ ନା ଆଉ। ଟିକେ ଆରାମସେ ଶାନ୍ତିରେ ଖାଇବା। ବିସ୍କୁଟ ଫିସ୍କୁଟ ସବୁ ଅଛି, ଆମ ସବୁ ଆଭେଲେବୁଲ୍ ଅଛି। ଯାହା ଦରକାର, କ'ଣ ଦରକାର?
ଯାହା ଦରକାର ସେ କୁହନ୍ତୁ, ସେ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେବେ।
କଣ ଦରକାର? ଟେବୁଲ ଫେବୁଲ ସବୁ ଅଛି, ବାସ୍ ବସିକି ଖାଲି ଖାଇବାର ଅଛି।
ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଦେଲେ ହେଲା।
ଏଇଟା ନା ମନା କଲା ମସଲା କୋଲ୍ଡ କଥା।
ହେଇ, ଆରେ ସେ କୋଲ୍ଡ ଡ୍ରିଙ୍କସ୍ ଦେବେ ମାନେ ନିହାତି ମସଲା କୋଲ୍ଡ ଡ୍ରିଙ୍କସ୍ ହିଁ ଦେବେ। ସେଇଥିପାଇଁ ତ ପଚାରିଲେ ତମର ବୋଟଲ ଦରକାର ନା ଗ୍ଲାସ୍ ଦରକାର।
ଓ ହେଲା, ଠିକ୍ ଅଛି, ମୁଁ ଆରେଞ୍ଜମେଣ୍ଟ କରିଦେଲି। ବର୍ତ୍ତମାନ ଟିକେ ଭାତଟେ ହବ, ଦେଖିଦିଅ ଆମର ସବୁ ଆଇଟମ୍ ସବୁ ଦେଖିଦିଅ।
ଦେଖନ୍ତୁ ଆମ ଖାଇବା। ଏଟା ହେଉଛି ମଟନ୍ କଷା, ରାଇସ୍, ଡାଲ ଫ୍ରାଏ, ପାମ୍ପଡ଼, ପିଆଜ, କଞ୍ଚା ଲଙ୍କା, ଚିକେନ୍ ଝୋଳ। ଆଉ ହେଉଛି ମସଲା କୋଲ୍ଡ ଡ୍ରିଙ୍କସଟା ମଗେଇଛନ୍ତି, ଆସିନି, ଆସିବ। ଆସ ତ ଏବେ। ଏବେ ଖାଇବା ଷ୍ଟାର୍ଟ କରିବା।
ହୁଁ, ଖାଇବା ଆସିଗଲା ଆଉ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯଦି କିଏ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ।
ହଁ, ହେଇ ପଳେଇ ଆସିଲେ ପା। ଡୋର୍ ଖୋଲ। ଚିକେନ୍ ଲେଗ୍ ପିସ୍ ତମ ପାଇଁ।
ଆଜି ପୁରା ଦମ, ପୁରା ଜମେଇ ଖାଇବୁ, ପୁରା ଘିଞ୍ଚି ଘିଞ୍ଚି ଖାଇବୁ ଆଜି। ଦେ ଖାଇବା।
ଖାଉନ।
ଆରମ୍ଭରେ ତମର କରା ଆଉ ଟିକେ ଦେଖ ହେଲା।
ଖାଅ ଖାଅ ଖାଅ, ଭଲ ଲାଗୁଛି।
ବଢ଼ିଆ।
ଏପଟେ ଖାଉନ।
କାହିଁକି ବା ହେଲା।
ହଉ ଖାଅ। ଚାମଚ।
ଖାଇବାଟା ବହୁତ ବଢ଼ିଆ ଅଛି।
ଚାମଚ ଗୁଡ଼ା ସବୁ ରଖିଦିଅ ସାଇଡ଼ରେ। ଦେଶୀ ନା, ଦେଶୀ ଦେଖାଅ।
ବାସ୍ ବାସ୍ ବାସ୍, ଠିକ୍ ଠିକ୍ ଠିକ୍, ପୁରା ପିଓର ଦେଶୀ। ମୁଁ ଆପଣଙ୍କୁ ଦେଖାଉଛି ହେଲା। ଦେଇଛନ୍ତି ଖାଇବାରେ ମଟନ୍ କଷା ଦେଇଛନ୍ତି, ଚିକେନ୍ କରି, ପାମ୍ପଡ଼,
ପାମ୍ପଡ଼, ପିଆଜ, କଞ୍ଚା ଲଙ୍କା, ଲୁଣ, ଡାଲ ଫ୍ରାଏ, ରାଇସ୍।
ରାଇସ୍, ବାସ୍ ସେତିକି। ବଢ଼ିଆ ହେଇଛି ଖାଇବା, ବହୁତ ଭଲ ଅଛି। ୟାର ପ୍ରାଇସ୍ କେତେ କ'ଣ ମୁଁ ତ ଜାଣିନି, ବାସ୍ ମଗେଇ ଦେଇଛୁ। ପ୍ରାଇସ୍ ମୁଁ ୟାକୁ ଏପରେ ଆପଣଙ୍କୁ କହିବି ହେଲା।
ଆମେ ବର୍ତ୍ତମାନ ଟିକେ ଖାଇସାରୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ସାରୁ, ସେତେବେଳେ ପୁଣି ଆଉଥରେ ଦେଖେଇବି।
ହଉ, ଖାଅ। ମାନେ ଆସିଗଲା ସ୍ପ୍ରାଇଟ୍ ମସଲା, ସରି, ମସଲା କୋଲ୍ଡ ଡ୍ରିଙ୍କସ୍, ଭୁଲ କହିଲି। ମୁଁ କହୁଛି ନା, ମସଲା କୋଲ୍ଡ ଡ୍ରିଙ୍କସ୍ ହିଁ ଦେବେ।
ସୋ ଫ୍ରେଣ୍ଡସ୍, ଆମର ମେନ୍ ଜିନିଷଟା ଆସିଗଲା, କୋଲ୍ଡ ଡ୍ରିଙ୍କସଟା ହେଲା।
ବର୍ତ୍ତମାନ ଆସିଗଲା। ତ ଆସ, ମୁଁ ଖାଉଛି। ଖାଉନ ତମେ, ଚାହିଁ କ'ଣ ରହୁଛ? ମୁଁ କିଛି ବୁଝିପାରୁନି।
କି କଥା!
ନିଅ। ମୁଁ ସେଥିପାଇଁ କହୁଥିଲି ଫାଷ୍ଟ
ତମ ହାତରୁ ଖାଇବାଟା ମଜା ଟିକେ ଭଲ ଲାଗୁଛି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି ଆପଣଙ୍କର।
ମୁଁ ସେଥିପାଇଁ କହୁଥିଲି ଫାଷ୍ଟ ପେପରଟା ପକେଇଦେବା।
ନା, ଥାଉ। ତ ଆମେ ଖାଇଲୁ। ଆପଣ ଯଦି କିଏ ଆସିବେ ତାହେଲେ ଆସନ୍ତୁ, ଆମେ ଅପେକ୍ଷା କରୁନୁ, ଭୋକ ବହୁତ ଜୋର ଲାଗିଲାଣି।
4ଟା ହେଲାଣି ଆସିକି।
ହେଲା, ହଉ, ଆମେ ଖାଇସାରୁ, ଦେନ୍ ଆପଣଙ୍କ ସହିତ କଥା ହେଉଛି ହେଲା। ଆରେ, ରାଗ ଯେମିତି ଟେଷ୍ଟ ସେମିତି ହେଲା।
ସବୁ ପିଇଦେଲ?
ଟିକେ ଅଛି, ଟିକେ ଅଛି, ହଁ। ଭାଇ, ଗୋଟା ଥାଳି ମଗେଇବ, ସଫିସିଏଣ୍ଟ ଖାଇବା ଆରାମସେ।
ଦିଟା ହେଇଥିଲା, ଆମେ ଖାଇପାରିନୁ। ହଁ। ପଡ଼ିବନି।
ଖାଇସାରିକି ଆମ ବର୍ତ୍ତମାନ ହଜମ ବି ଅଧା ହଜମ ହେଇସାରିଲାଣି, ପୁରା ହଜମ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ ଆମେ ଜଷ୍ଟ ଟିକେ ହାଲକା ରେଷ୍ଟ ନେଇକି ଆମେ ବାହାରିଯିବୁ ପୁଣି ଥରେ। କିଛି ଜାଗା ଯେତିକି ଆମ ଦ୍ୱାରା ଆଜି ହେଇପାରିବ, ମାନେ ଆମେ ଦେଖେଇପାରିବୁ ଆପଣଙ୍କୁ, କିଛି ଜାଗା ଏକ୍ସପ୍ଲୋର କରିବୁ, ତ ଚେଷ୍ଟା କରିବୁ। ଠିକ୍ ଅଛି, ଆଉ ପୁଣି ଦେଖାହେବ ଠିକ୍ ଯେତେବେଳେ ଆମେ ରୁମ୍ ବାହାରିବୁ, ସେତେବେଳେ ଦେଖାହେବ ଆପଣଙ୍କ ସହିତ। ଆଉ କିଛି କହିବାକୁ?
ରହିଲୁ, ଟାଟା।
ଆମେ ଆସୁ ଆସୁ ପୁରାପୁରି ବାହା ହେଇନି ହେଲା। ତ ଫାଇନାଲି ମୋ ସାଉଣ୍ଡ ଶୁଭୁଥିବ ନାହିଁ ମୁଁ କହିପାରିବିନି, ବଟ୍ ଚଲାଉଛନ୍ତି ଗାଡ଼ି ସେ ହେଲା।
ପୁରା ଅନ୍ଧାର।
ଏ ରାସ୍ତାଟା ରୋଡ଼ ଦେଖ।
ସେ କଥା ନୁହଁ, ଫୋନ୍ କି ଛଡ଼େଇକି ନେଇଯିବ, ସରିଯିବ।
ତ ଜୋରସୋର ନା, ସେ ଫୋନ୍ ଛଡ଼େଇକି ଯିବ, ସେ ଛଡ଼େଇକି ଯିବ, ମୁଁ ଅନେଇକି ବସିଥିବି। ତାର ମୁଁ କ'ଣ କହିବି କଲ, କ'ଣ କହିବୁ କହନା, କ'ଣ କହିବୁ କୁହ?
ମୁଁ କେମିତି ଜାଣିବି?
ତମେ ଗୋଟେ ଇମାଜିନ୍ କର। କରୁନ ଇମାଜିନ୍ କରୁନ। ମୁଁ କ'ଣ କହିବି ଜାଣିଛ? ମୁଁ ଶାଢ଼ୀଟାକୁ ଦି ସାଇଡ଼୍ ବସ, ତାପରେ ଦେଖ ହେଲା, ବାସ୍।
ଏପଟେ ଗୋଟେ ରାସ୍ତା ଅଛି ବୋଧେ ଭିତରକୁ।
ପୁରା ପଡ଼ିଆଟା।
ଯିବା, ସବୁ ବାଇକ୍ ଫାଇକ୍ ଯାଉଛନ୍ତି, ସବୁ ରହିଛନ୍ତି।
ହଁ, ଏଟା ପଡ଼ିଆଟା ତ କହୁଛି।
ବସିକି ବୋଧେ କଥା ହଉଛନ୍ତି ଆଉ ନା।
ମନ୍ଦିର ହେଲା ସେପଟେ ହେଲା, ଏଟା ହେଲା ପଡ଼ିଆଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ରୁମ୍ରେ। ଟାଇମ୍ 9:15। ତ ଆମେ ଏବେ ବାହାରିଲୁ, ମାନେ ସବୁ ପ୍ୟାକିଂ ପାକିଂ କରୁଛୁ କି କାଲି ସକାଳେ 8:30ରୁ ଏଠୁ ବାହାରିବାକୁ ପଡ଼ିବ ଆମକୁ। ତ ତେଣୁ କରିକି ଆମେ ଆଜି ଜଲ୍ଦି କାମ ସାରିଦେଲେ, ଟିକେ ରେଷ୍ଟ ନେଲେ, କାଲି ସକାଳେ ପୁଣି ଜଲ୍ଦି ଏଠୁ ପୁଣି ବାହାରିବାକୁ ପଡ଼ିବ।
ତ ତେଣୁ କରିକି ଆମର ସାର୍ ଯିଏ, ସେ ସବୁ କାମ ଜଲ୍ଦି ଜଲ୍ଦି ଶେଷ କରିଦେଉଛନ୍ତି ସବୁ। ଆଉ ତ ଆମର ଖାଇବା ଆଜି ନେଇ ଆସିଛୁ, ବାହାରୁ ନେଇ ଆଇଲୁ, କାହିଁକିନା ରେଷ୍ଟୁରାଣ୍ଟରେ ଟାଇମ୍ ହେଲାନି, ତାପରେ ଭୋକ ବି ଜୋରସେ ଲାଗିଲାନି ନା, ସେଥିପାଇଁ ନେଇ ଆସିଛୁ। ଆସ, ଖୋଲ ତ, ଏଟା ବାହାର କର। ପେପରଟା ନେଇ ଆସିଲେ ଭଲ।
ମେଡ଼ିସିନ ବି ଆସିଛି।
ମେଡ଼ିସିନ।
ଏଗୁଡ଼ା ତ ଖାଇବୁ ଖାଇବୁ, ତା ସାଙ୍ଗରେ ଏଗୁଡ଼ା ବି ଘରକୁ ଗଲେ ଖାଇବୁ।
ଦାନ୍ତ ଟିକେ ଦେଖେଇଲ।
ଆଉ ସତ କଥା, ଆଉ ଏଗା ବି ଅଣା ହେଇଥିଲା, ଖାଇବା ପାଇଁ ଅଣା ହେଇଥିଲା। ମେଡ଼ିସିନ ସବୁ ଏତିକି ମେଡ଼ିସିନ ଧରିକି ଆସିଛି। ତାପରେ ତମ ମେଡ଼ିସିନ ତ ଭିତରେ ଅଛି, ତାପରେ ସେଇଟା ଖାଇବୁ। ଏବେ ମୁଁ ଖୋଲିଛି, ଦେଖା, ଏଇଠି ଦେଖା, ଦେଖେଇଦିଅ ଟିକେ କଣ ଆସିଛି ଆମର ଆଜି।
ଏଟା ହେଉଛି ବଟର ନାନ୍।
ବଟର ନାନ୍ ଆସିଛି ଆମର ହେଲା।
ସେଟା ହେଉଛି କ'ଣ କହିଲ?
କୋଉଟା କହିଲ?
ସେଗୁଡ଼ା ଯେମିତି ତମେ ବାହାର କରୁଛ, ଯିଏ ହେଉଛି ଏଇ ଯେଉଁ ସପ ଫପ ଖୋଲିଲେ ଯେମିତି ଖୋଲନି ନା, ସେମିତି ଲାଗୁଛି।
ସପ, ମସନା ମସନା ସେଇଟା ଖୋଲା ହଉଛି। ଆଉ
ଏଇଟା।
ଆଜି ଆମର ଆସିଛି, ଆଜି ବଟର ନାନ୍ ଆସିଛି, ତା ସାଙ୍ଗରେ ଆସିଛି
ତାଙ୍କର ପନିର, ମୋର ହେଉଛି ମସରୁମ୍।
ହଁ, ମୋର ଟିକେ ପନିର ମୋ ଖାଇବାକୁ ଇଚ୍ଛା ଥିଲା, ତେଣୁକରି।
ଇଚ୍ଛାଟା ପୂରଣ ହେଇଗଲା ନା?
ହଁ, ଇଚ୍ଛା ଟିକେ ଭଲ ଲାଗେ ଟିକେ ଆଜି ଶେଷ।
ଆମର ବର୍ତ୍ତମାନ ତାଙ୍କର ମସଲା ପନିର, ମସଲା ବଟର ପନିର, ମୋର ଖାଲି ମସରୁମ୍ ଚିଲି। ଆଉ ତ ଏବେ ଆମେ ଖାଇବୁ।
ରାତିର ଡିନର ରେଡ଼ି ଅଛି, ଆସନ୍ତୁ। ବଟର ପନିର ବି ଅଛି, ଦୁଇ ପ୍ରକାର ଆଇଟମ୍ ଅଛି।
ପାଣି ବୋଟଲ।
ତାହେଲେ ପନିର ମସଲା ବି ଖାଇପାରିବେ, ନହେଲେ ତ ଆପଣମାନେ ଖାଇପାରିବେ mushroom chilli with semi gravy ଅଛି, ହେଲା। ତ ଆସନ୍ତୁ ଖାଇବା, ଭୋକ ଜୋରସେ ଲାଗିଲାଣି। ଆମେ ଖାଇସାରିଲା ପରେ ହିଁ ଆପଣଙ୍କ ସହିତ କଥା ହେବୁ।